ଗତ 11 ତାରିଖ ମୁଁ ଭୁବନେଶ୍ୱର ରାଲି ଆସିଥିଲି। ତ ମିଡ଼ିଆ ବାଲା ମୋତେ ପଚାରିବାରୁ ମୁଁ କିଛି ଆଡ଼ୁ ସାଡ଼ୁ କହିଦେଇଥିଲି। ତ ମୁଁ କୌଣସି ରାଜନୈତିକ ଦଳରେ ନାହିଁ କିମ୍ବା କୌଣସି ରାଜନୈତିକ ପ୍ରେସରରେ ମଧ୍ୟ ମୁଁ ମିଶିବା ପାଇଁ ଚାହୁଁନାହିଁ। ମୁଁ ଗୋଟେ ସାଧାରଣ ଆଦିବାସୀ ବୋହୂ।
ଭାରତୀଙ୍କୁ ନେଇ ବିରୋଧୀଙ୍କ ହୀନ ରାଜନୀତି। ସାମ୍ନାକୁ ଆସି ସାଂଘାତିକ ବୟାନ ଦେଲେ ଭାରତୀ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ମୋର ଭରସା, ମୋତେ ନେଇ ହୀନ ରାଜନୀତି କରାନଯାଉ। ମୁଁ କୌଣସି ରାଜନୈତିକ ଦଳରେ ନାହିଁ କିମ୍ବା ରାଜନୀତି କରୁନାହିଁ। ରାଲିରେ ଯୋଗ ଦେବା ଲାଗି ଭୁବନେଶ୍ୱର ଆସିଥିବା ବେଳେ ମୋର ବକ୍ତବ୍ୟକୁ କିଛି ଅଲଗା ଭାବେ ଚିତ୍ରଣ କରାଗଲା। ସାମ୍ବାଦିକଙ୍କ ପ୍ରଶ୍ନରେ ମୁଁ ଏଣୁତେଣୁ କିଛି କହିଦେଇଛି। ମୋର କହିବାର ଉଦ୍ଦେଶ୍ୟ ତାହା ନଥିଲା ଯାହାକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମୁଁ ଜଣେ ସାଧାରଣ ଆଦିବାସୀ ମହିଳା। ମୁଁ ରାଜନୀତି ଜାଣିନଥିବା ବେଳେ ମୋ କଥାକୁ ନେଇ ରାଜନୀତି କରାଗଲା। ମୁଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ଦେବେ, ମୋ କଥା ବିଚାର କରି ମୋତେ ଚାକିରିରେ ପୁନଃ ଅବସ୍ଥାପିତ କରିବେ। ମୋ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ହୋହାଲା କରାଯାଉଛି। ବହୁ ରାଜନୈତିକ ଦଳ ଏହାକୁ ନେଇ ରାଜନୀତି କରୁଛନ୍ତି ଆଉ ସେମାନେ ମୋତେ ଢାଲ କରି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ଏବେଠାରୁ ଏହି କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକ ବୋଲି ମୁଁ ଚାହୁଁଛି। ମୁଁ ସେଦିନ ଯାହା କହିଥିଲି ତାକୁ ଅନର୍ଥ କରି ରାଜନୈତିକ ରଙ୍ଗ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ଭାରତୀ ସିଂ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଆଦିବାସୀ ମହିଳା ଭାରତୀ ସିଂ ବିଗତ 4 ବର୍ଷ ହେଲା ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟରତ ଥିଲେ। ତାଙ୍କୁ ବ୍ଲକ ସ୍ତରରେ ଦୁଇଥର ଏବଂ ଜିଲ୍ଲା ସ୍ତରରେ ଥରେ ପୁରସ୍କୃତ ମଧ୍ୟ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ଭାରତୀ ନିଜର ଦରମା ଟଙ୍କା ଦାନ କରି ଚର୍ଚ୍ଚାକୁ ଆସିଥିଲେ। ଗତ 11 ତାରିଖରେ ଭୁବନେଶ୍ୱରରେ ଚାଲିଥିବା ମହିଳା ସ୍ୱୟଂ ସହାୟିକାଙ୍କ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ସ୍ଥାୟୀ ଚାକିରି ଏବଂ ଦରମା ବୃଦ୍ଧି ଦାବିରେ ସେ ଗଣମାଧ୍ୟମଙ୍କ ସମ୍ମୁଖରେ ନିଜର ମତ ରଖିଥିଲେ। ଆଉ ଏହାପରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା, ଯାହାକୁ ପ୍ରସଙ୍ଗ କରି ରାଜନୈତିକ ଦଳ ରାଜନୀତି ଆରମ୍ଭ କରିଦେଲେ, ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଲେ। ଆଉ ଫଳରେ ବାଧ୍ୟ ହୋଇ ଗଣମାଧ୍ୟମକୁ ଆସି ନିଜର ମତ ରଖିଛନ୍ତି ନିଜେ ଭାରତୀ ସିଂ।
ଭାରତୀ ସିଂ। ଗତ 11 ତାରିଖ ମୁଁ ଭୁବନେଶ୍ୱର ରାଲି ଆସିଥିଲି। ତ ମିଡ଼ିଆ ବାଲା ମୋତେ ପଚାରିବାରୁ ମୁଁ କିଛି ଆଡ଼ୁ ସାଡ଼ୁ କହିଦେଇଥିଲି। ତ ମୁଁ କୌଣସି ରାଜନୈତିକ ଦଳରେ ନାହିଁ କିମ୍ବା କୌଣସି ରାଜନୈତିକ ପ୍ରେସରରେ ମଧ୍ୟ ମୁଁ ମିଶିବା ପାଇଁ ଚାହୁଁନାହିଁ। ମୁଁ ଗୋଟେ ସାଧାରଣ ଆଦିବାସୀ ବୋହୂ। ତ ଆଜି ଯାହା ବି ଯଦି ମୁଁ ବ୍ୟାଙ୍କ ମିତ୍ର ଜବ୍ଟେ ବି ପାଇଛି, ତ ମିଶନ ଶକ୍ତି ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରଚେଷ୍ଟାରେ। ତ ମୁଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଠିକ୍ ନ୍ୟାୟ ବିଚାର କରିବେ ଏବଂ ମୋ ଚାକିରି ନିହାତି ସେ ଦେବେ। ତେଣୁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା କୌଣସି ଯେ ଏବେ ଯେଉଁ ସାରା ଓଡ଼ିଶାରେ ପୁରା ଖେଳି ଯାଇଛି, ଗୋଟେ ରାଜନୈତିକ ଦଳ ଯେତିକି ସବୁ ବାହାରିଲେଣି, ତ ଏଇଟା ଆଗକୁ ନ ବଢ଼ୁ, ସେଇଟା ମୁଁ ଚାହୁଁଛି।